ଚର୍ଚ୍ଚାରେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ପ୍ରଯୋଜନା ସଂସ୍ଥା ଆଗରେ ମାତିଲେ କିଛି କଳାକାର। କଳାକାର କହିଲେ ବକେୟା ଟଙ୍କା ଦେବେ କହି କହି ବିତିଗଲାଣି 3 ମାସ, ପରିଶ୍ରମ ବାବଦକୁ ମିଳୁନି ପାରିଶ୍ରମିକ। ଏଗ୍ରିମେଣ୍ଟ ପରେ ଆରମ୍ଭ ହେଲା ସୁଟିଂ, ଏବେ ଟଙ୍କା ମାଗିଲେ ବାହାନା କରୁଛନ୍ତି ଅକ୍ଷୟ ପରିଜା। 3 ମାସର ବକେୟା ଟଙ୍କା ଦେବେ କହି ଦୀର୍ଘ 3 ମାସ ହେଲା ମିଛ କହି ଆସୁଥିବା ଅଭିଯୋଗ। ଏମିତି କହି ଫିଲ୍ମ ନିର୍ମାତା ଅକ୍ଷୟ ପରିଜାଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି କେତେଜଣ କଳାକାର। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ପ୍ରଯୋଜନା ସଂସ୍ଥା ସାମ୍ନାରେ ପହଞ୍ଚି ନିଜର ଦାବି ଜଣାଇବା ସହ ଅକ୍ଷୟ ପରିଜାଙ୍କ ସମ୍ପର୍କରେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଥିଲେ କିଛି କଳାକାର। ସୁଟିଂ ପାଇଁ ଏଗ୍ରିମେଣ୍ଟ ହେଲା ଏବଂ ପାରିଶ୍ରମିକ ବାବଦକୁ କେତେ ଟଙ୍କା ମିଳିବ ତାହା ମଧ୍ୟ କୁହାଗଲା, କିନ୍ତୁ ଦୀର୍ଘ 3 ମାସ ହୋଇଗଲାଣି କଳାକାରଙ୍କୁ ପାରିଶ୍ରମିକ ମିଳିନାହିଁ। ଟଙ୍କା ମାଗିଲେ ବିଭିନ୍ନ ବାହାନା କରି ଖସି ଯାଉଛନ୍ତି ଅକ୍ଷୟ ପରିଜା। ଏକ ଟିଭି ଚ୍ୟାନେଲରେ ପ୍ରସାରିତ ହେଉଥିବା ଧାରାବାହିକରେ ଅଭିନୟ କରିଥିଲେ ଏହି କଳାକାରମାନେ। ଗତ ଜାନୁଆରୀ ମାସରେ ଧାରାବାହିକଟି ଶେଷ ହେବା ପରେ କଳାକାରମାନେ ନିଜ ପାରିଶ୍ରମିକ ବାବଦକୁ ଟଙ୍କା ମାଗିଥିଲେ, କିନ୍ତୁ ସମ୍ପୃକ୍ତ ଚ୍ୟାନେଲ ଟଙ୍କା ଦେଇନଥିବା କହି କଳାକାରଙ୍କୁ ମିଛ କହିଥିଲେ ଅକ୍ଷୟ ପରିଜା। ଏକଥା ଆମେ କହୁନୁ, ଅକ୍ଷୟ ପରିଜାଙ୍କ ବିରୋଧରେ କେତେଜଣ କଳାକାର ଏନେଇ ଅଭିଯୋଗ ଆଣିଛନ୍ତି।
ବହୁତ ଦୁଃଖ ଲାଗୁଛି ସେ କହିଲା ବେଳକୁ, କିନ୍ତୁ ଏଠି ଆମେ ଆସିଲୁ ବି ଆମେ ଏଇ ସିଚୁଏସନରେ ବାରମ୍ବାର ରିପିଟେଡ୍ ରିକ୍ୱେଷ୍ଟ ପରେ ଯେ ଆମକୁ ପେମେଣ୍ଟଟା କ୍ଲିୟର କରନ୍ତୁ, ଆମ ପାରିଶ୍ରମିକଟା ଆମକୁ ଦିଅନ୍ତୁ। ତା ବାଦେ ବି ଯେତେବେଳକୁ ଆମକୁ କିଛି ରେସ୍ପନ୍ସ ମିଳୁନି, ରେସ୍ପନ୍ସ ମିଳୁନି ନୁହଁ, ରେସ୍ପନ୍ସ ମିଳୁଛି, କିନ୍ତୁ ସେଇଟା ଗୋଟେ ଫେକ୍ ରେସ୍ପନ୍ସ କହିଲେ ଚଳେ। କାରଣ ବାରମ୍ବାର ଯଦି ଆପଣ ଗୋଟେ ଟାଇମ୍ କହୁଛନ୍ତି, ଡେଟ୍ କହୁଛନ୍ତି, ଆଉ ତାପରେ ସେ ଜିନିଷଟା ଫେଲ୍ ହେଉଛି, ତ ତାହେଲେ ଏଇଟା ଗୋଟେ ଫେକ୍ କମିଟମେଣ୍ଟ ଆପଣ କରୁଛନ୍ତି, ଯୋଉଟାକି ଠିକ୍ କଥା ନୁହଁ। ଆମେ ପରିଶ୍ରମ କରିନା ରାତି ଦିନ ଏକ କରିକିନା ଆସିକିନା ଏଇ ସେଟ୍ଟା ହିଁ କଷ୍ଟ କରିନା ଆମେ ଖଟୁଥିଲୁ। ଆଜି ଏଇ ସେଟ୍ ଭିତରକୁ ପଶିବାକୁ ଦିଆଯାଉନି, ଗେଟ୍ ବନ୍ଦ କରିଦିଆଯାଉଛି। ତାଙ୍କର ହିଁ ଆକାଉଣ୍ଟସ ଡିପାର୍ଟମେଣ୍ଟର ମ୍ୟାଡାମ ଏଠି ଥିଲେ, ତାଙ୍କ ସହିତ ପୋଲାଇଟ୍ ୱେରେ ହିଁ ଆମେ ଆସିଲୁ। ଯେହେତୁ ମ୍ୟାମ୍ ଅଛନ୍ତି, ଯାଉ ଖୁସି ହେଲୁ ଯେ ହଁ ମ୍ୟାମ୍ ଅଛନ୍ତି, ତାଙ୍କ ସହିତ କଥା ହେବା ଭାବିକିନା ତାଙ୍କ ସହିତ କଥା ହେବାକୁ ଯିବୁ କ'ଣ, ସିଏ ଆମକୁ ଡକେଇଲେ ଯେ ନାଇଁ ଆପଣମାନେ, ଯେହେତୁ ଆମେ କାମ କରୁଥିଲୁ ସିଏ ଆମ ସହିତ କଥା ହେଉଥିଲେ ଏବଂ ଆମେ ପୁଣି ଅଗେନ୍ ତାଙ୍କ ଭିତରୁ ଗୋଟେ କନ୍ଦିରେ ଯାଇକିନା କଥା ହେବୁ। I feel bad କି ଏମିତି କ'ଣ ପାଇଁ, ଆମେ ତ ଲିଗାଲି କଥା ହଉଛେ, କିଛି ଖରାପ କଥା ନୁହଁ, ମିଛ କଥା ନୁହଁ। ଆମେ ପରିଶ୍ରମ କରୁଛୁ, ଆପଣ ପଇସା ଦେବା ଲୋକ, ଆମେ ଆମ ପ୍ରାପ୍ୟ ପାଇବୁ।
ସାର୍ ଆମକୁ କହିଥିଲେ ଯେ ମାର୍ଚ୍ଚ 25 ତାରିଖରେ ପେମେଣ୍ଟ କରିବେ। ମାର୍ଚ୍ଚ 25 ଆମେ ଅପେକ୍ଷା କଲୁ। ଆମେ ଏଠି 3 ମାସ ହେଲାଣି ଅପେକ୍ଷା କରିଛୁ। ନଭେମ୍ବର, ଡିସେମ୍ବର, ଜାନୁଆରୀ 3 ମାସର ପଇସା ଆମକୁ ମିଳିନି। ଆମେ ଅପେକ୍ଷା କରିଥିଲୁ ନଭେମ୍ବର ପଇସା ଜାନୁଆରୀରେ ମିଳିବ। ନଭେମ୍ବରରେ ନା ଜାନୁଆରୀରେ ନା ନଭେମ୍ବର ପଇସା ମିଳିଲା, ନା ଫେବୃଆରୀରେ ମିଳିଲା, ନା ମାର୍ଚ୍ଚରେ ଏବେ ପର୍ଯ୍ୟନ୍ତ ବି ମିଳିଲା। ସେଥିପାଇଁ ଆମେ ବାଧ୍ୟ ହୋଇକି ଏଠି ଆସି ସେଟ୍ ସାମ୍ନାରେ ଆମକୁ ଦ୍ୱାରସ୍ଥ ହେବାକୁ ପଡ଼ିଲା। ଆମେ ସେଇଥିପାଇଁ ଆଜି ଏଠି ଆସି ପହଞ୍ଚିଛୁ।
ସେପଟେ ଏ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଫିଲ୍ମ ନିର୍ମାତା ଅକ୍ଷୟ ପରିଜା। ସେ କହିଛନ୍ତି, ଦୀର୍ଘ 12-13 ବର୍ଷ ହୋଇଗଲା, 12,000ରୁ ଅଧିକ ଏପିସୋଡ ସେ କରିଛନ୍ତି। କୋଟି କୋଟି ଟଙ୍କା ଲସ୍ ସତ୍ତ୍ୱେ ସମସ୍ତଙ୍କୁ ଟଙ୍କା ଦିଅନ୍ତି। ଆଜି ପର୍ଯ୍ୟନ୍ତ କେହି ବି ତାଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିନାହାନ୍ତି। ଓଡ଼ିଶାରେ ସିରିଏଲ କଲାବେଳେ ସେ କେବେ ବି ବ୍ୟବସାୟିକ ଉଦ୍ଦେଶ୍ୟରେ କରନ୍ତି ନାହିଁ, କେବଳ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ପାଇଁ ଚିନ୍ତା କରନ୍ତି।
ଆପଣ ଦେଖିଲେ ଜାଣିପାରିବେ ଯେ ହାର୍ଡଲି 6 ଜଣରୁ 7 ଜଣ ଲୋକ ସେଠି, ଏବଂ ଯେଉଁ ମହିଳା ଜଣଙ୍କ ପ୍ରେସରେ କ୍ଲାରିଫିକେସନ୍ ଦେଉଥିଲେ ସିଏ ବି କହିଲେ ଯେ 2 ମାସ ହେଲା ମିଳିନି। ମୁଁ 13 ବର୍ଷ ହେଲାଣି ସିରିଏଲ ଜଗତରେ ସିରିଏଲ କରୁଛି। 12,000ରୁ କି 10,000ରୁ ଅଧିକା ଏପିସୋଡ଼ ମୁଁ କରିଛି। 12 ବର୍ଷ ଭିତରେ କୌଣସି ଜାଗାରେ କୌଣସି ଲୋକର କମ୍ପ୍ଲେନ୍ ହେଇନି ଯେ କାହାକୁ ପେମେଣ୍ଟ ନ ଦିଆହେଇଛି। କୋଟି କୋଟି ଟଙ୍କାର ଲସ୍ ସତ୍ତ୍ୱେ ବି ମୁଁ ସମସ୍ତଙ୍କୁ ସମସ୍ତ ପ୍ରକାର ପ୍ରାପ୍ୟ ଦେଇ ଚାଲିଛି। ଓଡ଼ିଶାରେ ସିରିଏଲ କଲାବେଳେ ମୁଁ କେବେ ବ୍ୟବସାୟିକ ମନୋବୃତ୍ତି ସିରିଏଲ କରିନଥିଲି। କେବଳ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେବ, 350-400 ଲୋକ ଏମ୍ପ୍ଲୟମେଣ୍ଟ ପାଇବେ ଏବଂ ଡାଲ ରୋଟି ପାଇବେ, ସେଇ ହିସାବରେ ମୁଁ ସିରିଏଲ କରୁଥିଲି।
ଏନେଇ ଯଦିଓ ପୁଲିସର ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ତଦନ୍ତ ପରେ ହୁଏତ ସବୁ ସତ ସାମ୍ନାକୁ ଆସିପାରେ। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।